ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଆପଣ ଚାଲନ୍ତୁ ଦେଖିବେ, ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲୁସି ମୋତେ କେମିତି ମେକଅପ୍ ଦେଉଛି, କେମିତି କ'ଣ କରୁଛି, ଆପଣଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ଏମିତି କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ମେକଅପ୍ ନେଇ ସାରିଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମେକଅପ୍, ଲୁସି କେମିତି ମୋତେ ମେକଅପ୍ ଦେଉଛି, ଚାଲନ୍ତୁ ଦେଖନ୍ତୁ। ଅଲରେଡ଼ି ଲୁସିର ମେକଅପ୍ ବକ୍ସ ଆସି ଅଲରେଡ଼ି ପହଞ୍ଚି ସାରିଛି। ତାପରେ ସେ ମୋତେ ମେକଅପ୍ ଦେବ, ଆପଣମାନେ ଦେଖିବେ। ଦେଖିବା ସେ ଫାଷ୍ଟ କ'ଣ ଲଗାଉଛନ୍ତି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା ଲୁସି କ'ଣ କରୁଛି ଏବେ। ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ ଲୁସି ଏବେ ମୋର ପ୍ରାଇମର ଲଗେଇବ, ବ୍ଲୁ ହେଭେନ୍ର ପ୍ରାଇମର। ଆପଣ ଚାହିଁଲେ ଯେଉଁ କମ୍ପାନୀରେ ବି ୟୁଜ୍ କରିପାରିବେ, କିନ୍ତୁ ଏଠି ଲୁସି ମୋତେ ବ୍ଲୁ ହେଭେନ୍ର ପ୍ରାଇମର ୟୁଜ୍ କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ପ୍ରାଇମର ଲଗାଯିବ। ଯେହେତୁ ଶୀତ ଦିନ ଚାଲିଛି, ସେଥିପାଇଁ ସେ ପ୍ରାଇମର ସହିତ ନିଭିଆର କ୍ରିମ୍, ନିଭିଆର ସବ୍ କ୍ରିମ୍, ଦେଖନ୍ତୁ, ନିଭିଆ କ୍ରିମ୍, ଏଇଟାକୁ ତା ସହିତ ଆଡ଼୍ କରିବେ ଆଉ ଲଗେଇବେ। ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି ମୋର ପୁରା ଭଲ ଭାବରେ ମାନେ ମେଳେଇ ଦେଇଛନ୍ତି ଯେଉଁଟା ଲଗା ହେଇଥିଲା। ଏବେ ଲଗେଇବା ଲାକ୍ମିର। ଫାଷ୍ଟ ଦେଖନ୍ତୁ, ନାୟକ କମ୍ପାନୀର ଆମେ ଷ୍ଟିକ୍ ଲଗେଇବି। ଦେଖନ୍ତୁ, ଦେଖନ୍ତୁ, ନାୟକ କମ୍ପାନୀର ଷ୍ଟିକ୍ ଦେଖନ୍ତୁ। ଫାଷ୍ଟ ଏଇଟା ମୁଁ ଆଡ଼୍ କରିବି, ତାପରେ ଦେଖିବା।
ହଁ।
ଦେଖନ୍ତୁ, ଲାକ୍ମିର ଯେଉଁଟା ଅଛି ଆମର କ୍ରିମ୍ଟା, ସେଇଟା ବହୁତ କମ୍ ଲଗେଇବେ, ବେଶୀ ନୁହେଁ, ଖାଲି ଜଷ୍ଟ। ସରିଯାଇଛି। ତାପରେ ଏବେ ଲାକ୍ମିର 925।
10 ମିନିଟ୍ ବାକି, 2ଟା ବାଜତେ।
ଲାକ୍ମିର 925। ଚାଲନ୍ତୁ, ଏବେ ଏଇଟା ମୁଁ ଲଗେଇବି।
ଏଇଟା ଆମ ଜିନିଷ ଭାଇ।
ଚଲ, କ'ଣ କଲ?
ଗୋଟେ ଜର ଥିଲା ନା ଜରିଏ, ତାକୁ କହିଦେବୁ କାଲି ଟଲି ଦିନ ଆସିଲେ ତାକୁ ନେଇଯିବୁ।
ଏଟା କ୍ରିମ ନା ମାମା?
ଏକା ବେଳେ ନେଇଯିବ।
କ୍ରିମ।
ହଁ, ନାଇଁ, ନେଇଯିବ। ଇଏ ଟିକେ ଥାଏ ନା, ଆଉ ରାତିରେ କବାଟ ଦେବ ଦେ ହେଇପାରୁନି। ଆଉ ସେଠି ଉପରେ ଅଛି ଥଳିଆ ଆଉ।
ନା, ସଡ଼କ ପାଖକୁ ଲାଇନ୍ କରିକି ରଖିବ ଏକା ବେଳେ ହଉ।
କାଇଁ ପୁଅ, କାଇଁ ପୁଅ? ପୁଅ କୁଆଡ଼େ ପଳେଇଲା? ପୁଅ କାଇଁ? ପୁଅ।
ତାପରେ ଦେଖନ୍ତୁ, ଲାକ୍ମିର ଫେସ୍ ପାଉଡ଼ର ଦେଖନ୍ତୁ।
ମାମୁଁ ନାକି ବାଳ। ହଁ।
ଖାଇବି କାହିଁ ତ ଖାଇବି।
ଗରମ ଭାତ ଦେବି ନା? ଗରମ ଭାତ ଖାଉନ?
କାହିଁ ଗରମ ଭାତ?
ଗରମ ଭାତ ଦେ।
ଗରମ ଖାଇବିନି।
ଖାଇବେନି? ଭାତ ତା ମାମୁଁ କୋଉଠି ଗଲେ?
ଦେଖନ୍ତୁ, ତାପରେ ସେଡୁ।
ଆସୁନ ଖାଇବ।
ଏଇ, ଭାତ ଖାଉନୁ କଣ? ଖାଇବୁନି?
ଭାତ କ'ଣ ହେଇଛି?
ଆଉଛି, ଜେଜେ ଆଉଛି, ମାରିବ।
ଭାତ କ'ଣ ହେଇଛି?
ଭାତ ନା, ଭାତ ଗୋଟା ଗୋଟା।
ଆଉ କ'ଣ କହିଲ? ଭାତ ଖାଇଏନି ନା କ'ଣ କହିଲ?
ଏ ଭାତ ପଳେଇଲା।
ଡାଲି ମାଲି ଗୁଳା ହେଇକି ଦେଇ ସେ ଖାଇବେ।
ତୁ କହୁନୁ ବୁଢ଼ା ଭାତ ଆଲୋ ବଜ ପିଲା ଗୋଟେ।
ଏଇ।
ତା କଣ ଖାଆନୁ ହେଇଗଲାଣି ଦେଖିବା ବେଳେ ତାକୁ।
ଅଣ୍ଡା ପ୍ଲେଟ୍ ପାଇଁ କହୁଥିଲ।
ହେଇଗଲାଣି, ଏତିକିରେ କାମ ଚଳେଇ ନେବା। ଗୋଟେ ଟାଇମର ଫୁଲରେ ବଚିଗଲାଣି।
ଦି ଟାଇମ୍ ଖାଉଛି। ଆସୁନା, ଆ ଖାଇଦେବି। ଆଁ, ଭାତ ନ ଖାଇକି ଏଇରକମ।
ରେବତୀ ଖାଉଛି ରାଣୀ ଘର ତୋର। ଠିକ ଅଛି।
ସାଇଡ ଖାଇ।
ହେଇ, ଏଇଠି ପଳେଇଆ।
ଖାଉଥା ସେଠି।
ଶଳା ଗରମ ପଡ଼ିଗଲାଣି, ଟି ସାର୍ଟ ଫି ସାର୍ଟ କିଛି ଆଣିନି।
ତମର ସେଠି ଗୋଟେ ଗେଞ୍ଜି ଅଛି ଉପରେ ଏଇର।
ହଁ।
ଅଛି ନା?
ହଁ।
ଏର ଦି ଖଣ୍ଡ ଗେଞ୍ଜି ଅଛି ନା?
ନାଇଁ, ଖଣ୍ଡେ।
ଆଉ ଖଣ୍ଡେ ଏଠି ଅଛି ଯୋଉ ଉପରେ।
ସେ ଅଲଗା କଲର। ଦି ଖଣ୍ଡ ଆଣିଥିଲି, ଆଣିନି। କିଏ ବୋହିକି ନେଇକି ଯାଉଛି ଆଣୁଛି। ବାକସରେ ଗାଡ଼ି ଗାଡ଼ିକା ଜାମା ଗୋଟେ ଯୋଉ ଅଛି ତା କାଢ଼ିଦେଲି। ସେ କେତେବେଳେ ଗୁଡ଼ି ପଡ଼େ, ତାକୁ ରଖିଦେଇକି ଯିବି।
କାମ ସଇଲା ଆପଣଙ୍କର?
ସେ କରୁଛି କି ନାଶ କରିଲାନି ହେ ନାଶ କାଇଁ?
ଜରୁରୀ ଅଛି, କାଢି ନେଇ ବାପସ ଦିଅ।
କି କରୁଛ ତମେ, ମୁଁ କିଛି ବୁଝିପାରୁନି।
କେହି ଆଣି ସେ କେହି କରୁଛନ୍ତି ତାଙ୍କର 5000 ନେଇଯାଉଛି, ବୁଢ଼ୀକି ଅପୁ ନେଇଥିଲା।
ମୁଁ ସେ ତମ ଭାତ ବସେଇଦେବି।
40,000 ଟଙ୍କା ନେଇଗଲା।
ନେଇଥିଲା, 40,000 ନେଇଗଲା।
କାନରୁ ଟାଣିକି ବୁଢ଼ୀ ମରିଗଲା, ଆଖି ବୁଜି ପକେଇଲା, ତା କାନରୁ ଟାଣିକି ନେଲା।
ସେ ତାର ଦେଲା, ସେ କିଛି ତା ଶୁଣିବନି, ସେ କହିବ ସେଟା ଠିକ ଆମର ବୁଝି କଣ ପାଇବ।
ଭାବୁଛି ସେ ଯେତେବେଳେ କାନରୁ ଟାଣିକି ନେଇଗଲା, ବୁଢ଼ୀ ତା ହାତଟାକୁ ଏଇରକମ ଉଠେଇକି ଧରିଲା।
ହୁଁ ହୁଁ
ବୁଢ଼ୀର ଆଶା ଯେ ମୁଁ ବଞ୍ଚିଯିମି କି ଇଏ ମୋ କାନରୁ ନେଇଯାଉଛି। ତାର ଭାବିଲା ବୋଧେ। ସେ ଯେତେବେଳେ କାନରୁ ଖୋଲିକି ନେଇଛି, ଇଏ କଣ କରିଛି ନା ତା ହାତଟାକୁ ଏଇରକମ ଉଠେଇକି ଧରିଛି। ମା ମରୁଛି, ଝିଅ କାନରୁ ଟାଣିକି ନେଇଯାଉଛି। ସେପରି ସେ ଝିଅକୁ ବାପ ଯାଇଛି।
ଗଙ୍ଗା ଆସ୍ତି କରିଛି ଯେ 10,000 ଟଙ୍କା, 20,000 ଟଙ୍କା ଦେଲେ ଗଙ୍ଗା ଆସ୍ତି।
ସିଏ ଗଲା ଗଙ୍ଗା ଆସ୍ତି କରତେ ଜୋଇଁ ହିସାବରେ।
ଜଟି ଦେଲା ପଇସା।
ଜଟି ଦେଲା।
ନାଇଁ, ନାଇଁ,
ସେଇଠି ସେ ଯୋଉଠି 5 ଲକ୍ଷ ଟଙ୍କା।
ଯାହା ହେଲେ ହିନ୍ଦୁ ବି ଯାହା ଆସିକି
ଏଟାକୁ ଆଖିର କୁହନ୍ତି।
ବାର ଯାଇନି, ମାର ଗରମ ହଉଛି, ବାର ଯାଇନି, ପଳେଇଲା।
ମୁଁ 6 ମାସ ହେଲା, 6 ମାସ ହେଲା ଆମର ମୂର୍ତ୍ତି କାଟି ହେଇଛି, 6 ମାସ ହେଲା କେମିତି।
ଥିଲା ନା କି କେତେ ସୁଖ ଶାନ୍ତିରେ ସେ ଚଳୁଥିଲେ ଲୋକ। ଏଇଖିଣା ଏତେ ପଇସା ହେଇକି ବି ସୁଖ ଶାନ୍ତିରେ।
ତା ପାଠ ନେଇଗଲା।
ଅଧର୍ମ ହେଇଗଲା ଦୁନିଆଟା।
ଆମକୁ ସେ ଇଏ କଲେ, ତୁ କାହିଁକି ସେଠି ପୂଜା ଦେବୁ?
ତମେ କେତେବେଳେ ଖାଇତେ ଯାଉଥିଲ? ମନା କଲେ ଯିବେନି ବୋଲି ଯାଇକି ଖାଇଦେଇ ଆଇଲେ।
ଆମେ
ଆମର କେହି ଗଲେନି ଖାଇତେ, 2 ଦିନ ଯାକ ଖାଇତେ ଦେଲେ, ଆମେ ଗଲେନି।
3 ଦିନ।
3 ଦିନ ଚାଲିଗଲେ ଖାଇତେ, ଆମେ ସେଠି ଦବୁ ପଇସା।
ଆମେ ତମକୁ ନେଇକି ଚଳୁଛୁ ନା ଆମେ।
କାରଣ ତମେ ଆମ କଥା କେତେ ମାନୁଛ?
ମାମା ଟିକେ ସାରୁ ତରକାରୀ।
ମୁଁ ପୂଜା ଦଉଛି କାହାକୁ? ଠାକୁରଙ୍କୁ ଦଉଛି ନା ମଣିଷକୁ ଦଉଛି? ଠାକୁର ଠିକ ବସ। ମତେ ଯେତେବେଳେ ଆହ୍ୱାନ କରିବେ ସେତେବେଳେ ମୁଁ, ତମେ ତ କହିପାରିବନି, ମୁଁ ତାଙ୍କୁ କହିବି। ନହେଲେ ଚାବି ପକେଇଦେବି। ଯାହା ମୋ ନାଁରେ ଏଫଆଇଆର କରିବ, କ'ଣ କ'ଣ ପାଇଁ ଚାବି ପକେଇଲା। ମୋ ପଇସାଟା ଦେମି, ପୂଜା ହବ, କୋଉ ପଇସାଟା ପୂଜାରେ ଲାଗିବ, ସେଟା ଲାଗିଲାନି। ମୁଁ କଳସଟା ବସେଇମି, ମୋ ଛୁଆ ହେଇଯିବି। ତେଣୁ ଚାବି ପକେଇଦେବି, ପୂଜା ହେଇପାରିବିନି। ସେମାନେ ଆସିପାରିବେନି, ଅନ୍ୟମାନେ ଆସି, ଅନ୍ୟ ବ୍ରାହ୍ମଣ ଆସି ପୂଜା କରିବେ। ତମକୁ ବ୍ୟବହାର କରିବ।
ମାଛ ଆଣିକି ଯାଇକି।
ଏଇଭଳିଆ ପ୍ରଳୟ କଲି, ଏଇଭଳିଆ
ସେତେବେଳେ ସବୁ ମାନୁଥିଲା।
ମମି କହିଲେ, ମମି କଥା ମାନିଲାନି, ମୋ କଥା ସେ ମାନିଥାନ୍ତା।
ତମେ ଥିଲାବେଳେ ଯୋଉଟା ହେଲା।
ନା, ପାଇଖାନା ଘର ସେଇଥିପାଇଁ ତ କୁଣ୍ଡିଆ ହେଇକି ରହିଛି। ମୁଁ ମନା କରୁଛି ସେଦିନ ତାକୁ, ଉଠା ଉଠା, 10 ଥର, ଥରେ 2 ଥର କହିଦେଲେ। ଇଏ ଆଉ କେମିତି ଖୁଞ୍ଚିଲା ରଙ୍ଗର କହିଥିଲା, ଏ ସେ ଯେଇ ରଙ୍ଗ କହୁ ସେଇ ରଙ୍ଗ ପକା ଉଠେଇକି। ସେଇ ତାର ପଶି ଯାଇଛି, ସେଇ ରଙ୍ଗ ସେଇ ରଙ୍ଗ କହିଛି ଉଠା। ସେ ତାର ପକାଇଦେଲା। ମୁଁ ଆଉ କିଛି କହିଲିନି, ମୋର ଆସି ଶୋଇପଇଲି। କାମ କରିକି ଗଲା, ମୁଁ ଶୋଇଥିଲି, ମୁଁ ଉଠିଲି, ସେ ରଙ୍ଗ କରିଦେଇଗଲା। ଆଉ ମୁଁ ଥିଲେ ସେଇ ରଙ୍ଗ ହେଇଥାନ୍ତା।
ମୁଁ ଯେଟା କହିବି ଖରାପ ହବ।
ଆଉ
ସେ
ସେଇ ରଙ୍ଗ କହିଲୁ, ଏଇ ସେଇ ରଙ୍ଗ ସେଇ ରଙ୍ଗ ରଖାଇଦବନି, ତୁ ବାହାରିଗଲା ପରେ ଗିଆ ଗିଆ ହେଇକିରି ଇଏ କହୁଛି।
ତମେ ଯୋଉ ଗାଡି ନେଇ ବାହାରିଯିବ ବୋଲତେ, ଏଥର ବାହାରିତେ ରାତି 10ଟା ବେଳକୁ ଆସିବ।
ସେ ମେନ୍ ଲାଇନ୍ ପୁରା ମିଳୁନି ତାକୁ।
ସେ
ବୁଦ୍ଧି ଖଟଉନି।
ନା ବୁଦ୍ଧି।
ତାପରେ ଦ୍ୱିତୀୟରେ ତମର ବି ଦିୱାଲ ଖରାପ, କାନ୍ଥ ଗୁଡ଼ା ଖରାପ ରହୁଛି।
ହଁ, କାନ୍ଥ ବହୁତ। ମୁଁ ସେଇଟା କହିଲି ମମି।
ସେଇଠୁ ସେ ପଶି ପାରୁନି ଲାଇନ୍, ବୁଝିପାରୁଛ ନା?
କାନ୍ଥ ଖରାପ ଅଛି, ସେ ରଖିଦେଇଛନ୍ତି। ଯାହାର କରିଦେବେ, ଏଠି ସାଇଡ୍ କରିକି ଲଗେଇବୁ। ଏ ତଳ ଉପରଟା ଉଞ୍ଚା ଅଛି, ତଳଟା ଖାଲ ଅଛି। ଆମର ତଳୁ ଟିକେ ହାଇଟ୍ କରି ମସଲା ଦେଇଦେବା, ଦେଇଦେଲେ ସେ ଉପରକୁ ସେଇଟା ମେଲା ହେଇକି ରହିବ, ତାପରେ ଉପରକୁ ଦାବିଯିବ।
ଆଉ ସେ ତ ବଳିଆ ଆମେ କାନ୍ଥ ଦେଲା, ଆମେ କାଢି ପକେଇଥିଲେ ଭଲ ହେଇଥାନ୍ତା।
ଯେତିକି ମସଲା ସେ ନଷ୍ଟ କଲା, ସେ 500 ଟଙ୍କା ତାକୁ ଛାଡ଼ିଥାନ୍ତା କି? ଆମେ କାଢି ପକେଇଥିଲେ ହେଇଥାନ୍ତା। ସେ ଯୋଉ 500 ଟଙ୍କା ନେଲା, ସେଦିନ ମଜୁରୀ ଦେଇ
ଦେଇଥାନ୍ତେ, କାନ୍ଥ କାହିଁ ବ୍ୟାଣ୍ଡ କଲି?
ସେ ନେଇଗଲାଣି। ତାପରେ ଆମେ ଯୋଉଦିନ କହିଲେ କାନ୍ଥ ଉଖାଡ଼ି ଦବା, ସେ ଯୋଉଠି ଯେତିକି ମସଲା ନଷ୍ଟ କଲା, ସେତିକି ମସଲା ଆମର ଅଧିକା କରିକି ଦେଇ ଦେଇଥାନ୍ତା।
ବ୍ୟୁଟିଫୁଲ।
ନଷ୍ଟ ହେଇଗଲା ନା ଗୁରେ।
ଆଉ ପାଖରେ ହେଲା ଭେଣ୍ଡି।
କାମ ସାର ଆଉ ହଉଛି ଡାଲି ହଉଛି 2ଟା 1000 ଟଙ୍କା।
5000 1000 କାଟିଦବ।
5000 ନେଇସାରିଛି, 3000 ନେଇସାରିଛି, 3000।
ହଁ, ସେ ଟୋଟାଲ କହିଲେ 5000, 1000 କାଟିଦବ। ସେ କାମ କରିବ ଖାଲି।
ଗାଡ଼ି ନେଇକି ପଳେଇଲା କି? ଗାଡ଼ି ନେଇକି ପଳେଇଲା। ତାକୁ ଏଇଠି କହିଲି ଖାଇଦେ, ସେ ଶୋଇକି ଉଠି ଆସିବ ନା। ମୁଁ କହିଲି ଖାଇଦେଇକି ବେଳକୁ କାମ ସାରିଦେ, କହୁଛି ଗାଡ଼ି ନେଇକି ପଳେଇବ ବୋଲି।
ଏଠି ନା ପୁରା କାମ କରିକି ଯିବ, କାମ ଧରି ଫେର ରହିଯିବ ଏଇନା ଫେର।
କହୁନ ପଳେଇଲା।
ନ କରୁ, ମେସିନରେ କାମ କରିବା। ଗାଡ଼ି ନାହିଁ।
ନା, ଗାଡ଼ି ନାହିଁ, ସେ ପଳେଇ ଯାଇଛି। ତୁ ତତେ କହିଲି ମୁଁ ଏଇଠି ଖାଇଦେ, ଖାଇଦେଇ କାମର ନା ବେଣୁସୁ ସରିଗଲେ ତୋର କହୁଛୁ ପଳେଇବୁ ବୋଲି ପଳେଇବୁ।
ନା, ସେ ସେଇଆକୁ ରାଗିକି କରି ପକ, ସେ ଫେର ଅନ୍ୟ ମିସ୍ତ୍ରୀ ଆସି ଫେର 4 ଦିନ।
ନା। ସେଇ ଏଇ କରିବ ସେ ଭିତରେ। ମୁଁ ସିଲୁ କତିକି ଫୋନ କରେ, ସେ ପଠେଇଦେବି ମାର୍ବଲଟା।
ଭିତରେ ସେ କରିବ।
ହେଇଗଲା। ଚାର୍ଜ ନାହିଁ ମୋବାଇଲ, ଚାର୍ଜ ବସେଇ।
ଦିଆ ହେଲେ ସେ କରିଦବ। କହୁଛି ମୋ ମୋବାଇଲ କାଇଁ? ଚାର୍ଜ ନାହିଁ।
ଇଏ ତାକୁ ପାଇଁ କହିଲା, ଟିକେ ଶୁଣିଲା ନା।
ଚାଲନ୍ତୁ, ଅଲରେଡ଼ି ମେକଅପ୍ ତ କ୍ଲିୟର ହେଇଯାଇଛି। ତାପରେ ମୁଁ ମାରୱାଡ଼ି ଷ୍ଟାଇଲର ଶାଢ଼ୀ ପିନ୍ଧିବି ଆଉ ଖୁସା କରିବି। ଚାଲନ୍ତୁ, ଲୁସି ମୁଣ୍ଡରେ ଏବେ ମୁଣ୍ଡ ବି ତିଆରି କରିବ, କେମିତି କ'ଣ ଜଟ କରିବ, କେମିତି କ'ଣ ଦେଖିବା। ଚାଲନ୍ତୁ, ଏବେ ମୁଣ୍ଡର ଖୁସା କରିବା। ଚାଲନ୍ତୁ।
ଇଏ ହଉଛି ଛୁଆଟା। ପକେଇନା ସେ ଖୁଣ୍ଟି ଖାଇ ଦଉଛି। ତାକୁ ଗଲାନି ପକେଇବୁ ନା ତାଙ୍କ ବାଡି ଆର ପଟକୁ ଛାଡ଼ିଦବୁ, ଆଉ ବାଡ଼ିକି ସବୁ ଛାଡ଼ିଦବୁ।
ଶୁଣୁ।
ହଁ।
ଯିବ ଆମ ସାଙ୍ଗର ଯିବ ଯିବ।
ଏଠି ନେଇଆନି, ବୁଲି ଆଣିବୁ। କାନ୍ଦୁଛି ସାଇ, କାନ୍ଦୁଛି। ସେଥିପାଇଁ ଖୁସିକି କହିଲି ତାକୁ ନେଇ ଟିକେ ବୁଲେଇ ଆଣିବୁ, କାହିଁକିନା ବହୁତ ବଦମାସ ହେଉଛି ସେ, ବହୁତ ବଦମାସ ହେଉଛି, ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। ଆଉ ସେଥିପାଇଁ ଖୁସି ନେଇଯାଇଛି ତାକୁ ବୁଲିବା ପାଇଁ।
ଦଉଛି ଦେଖ।
ଜଟ ଅଛି।
ଚୁଟି ଲୁସି ଏବେ ହେୟାର ଷ୍ଟାଇଲ୍ କରୁଛି। ଲୁସି ଏବେ ହେୟାର ଷ୍ଟାଇଲ୍ କରୁଛି, ଦେଖନ୍ତୁ ଆପଣମାନେ। ମୁଁ ନିଜେ ବି ଜାଣିନି ସେ ହେୟାର ଷ୍ଟାଇଲ୍ରେ କ'ଣ କରିବ। ଯେହେତୁ ସିଏ ପାର୍ଲର ଶିଖିଛି, ତାହେଲେ ସିଏ କେମିତି ଭଲ ଲାଗିବ ସିଏ ସେଇଟା ନିଜେ ନିଜେ କରିବ। ଚାଲନ୍ତୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆପଣମାନେ ଜାଣିପାରିବେ ଲୁସି ମୋତେ ହେୟାରରେ କ'ଣ କରୁଛି, ମୋ ହେୟାରରେ ସେ କ'ଣ କରୁଛି। ଚାଲନ୍ତୁ। ତୁ ଏତେ ଯାତ୍ରା କରନା, ଉଠୁ। ସିମ୍ପଲ୍ କରିବୁ ନା ଚୁଟି ଇଏ କରିବୁ? ଯତ୍ନ ତ କରିବୁ, ସିମ୍ପଲ୍ କଲା। ସାମ୍ନା କୋନ ଠିକ ସେଇମାନେ ସବୁ କରୁନାହାନ୍ତି ସିମ୍ପଲ୍। ସିଧା କର।
ତୁ ଟିକେ ଲୁଚାଇଥା। ହଁ।
ଜଟ ଆଉ ଉପରେ କରୁନୁ, ପୁଣି କ'ଣ ଓଡ଼ିଶୀ ପାଇଁ ପୁଣି କ'ଣ ଖୋଲିବୁ ନା? ଜଟଟା ଚାହୁଁଛି ସେ ଉପରକୁ ହବ। ହଁ, ସେଇଠି କର।
ଖାଇଛି ଆ ଦେଇଛୁ ବବଲ କମ, ବବଲ କମ ଦେଇଛୁ। କ'ଣ ଖାଉଛି ସେ? କ'ଣ ଖାଉଛି? ଆଉ ଚୁପ୍ ହେଇଗଲା ଯେ, ଚୁପ୍ ହବା ଛାଡ଼ୁନାହାନ୍ତି ସେ।
ତାକୁ ସେଇ ଆଳୁ ଦଉନ, ଖାଇବ।
ଏଇ ହାତ ରସା।
ଖାଇବ ଆଜି ଭୂତ।
ଆଉ ଗୋଟେ।
ଖାଇବା କଥା ଭୂତ କରିବା। ଏଇଟା ମୋର ପସନ୍ଦ।
ଖୁସି କେମିତି ହେଉଛି ଆପଣମାନେ ଟିକେ ଦେଖନ୍ତୁ। ଚାଲ, ଦେଖାଯାଉ କ'ଣ ହେଉଛି।
ମାମା, ମତେ ମାଉସୀ କଷ ଦେଖନ୍ତୁ।
ପଛର ପଛର।
ତୁ ଏମିତି ସଜ ହେଇନି।
ଖୁସି ଖୁସି ଖୁସିର ମ୍ୟାରେଜ ହେଲେ ଖୁସି ଏମିତି ସଜ ହବ, ହେଲା।
ମୁଁ ପଇସା ଗଲେ I ରଖିଛି, ସେଠି ରଖିବି। I କହିଲୁ।
ଦେଖନ୍ତୁ, ଖୁସି ଏଇଭଳିଆ ଚୁଟି କରିବ, ଏଇଭଳିଆ ମେକଅପ୍ ନେବ।
ମା, ତୁ କହିବୁ, ଆଙ୍କି ଦବ। I ତୁ କହିବୁ।
ନା, ପୁଅ କାଇଁ?
ପୁଅ ନ ଖାଇ ଗଲା ପା ରାସ୍ତାକୁ।
ରାସ୍ତାରୁ ଛାତ ଉପରକୁ ମୁଁ ଜାଣି।
ନା, ମୁଁ ଯାଇପାରିବିନି।
ଖାଲି ଖୋଲି ଦବ, ଖାଲି ପଠେଇଦବ।
ଆଁ?
ପଠେଇବୁ।
ଗରମ ଅଛି, ଗାଲ ନାଗିଯିବ କଥା।
ଅଜା, ଏଇ ଅଜା, ଅଜା।
ଉପରେ କିଏ ଅଛି?
ନାହାନ୍ତି, କେହି ନାହାନ୍ତି।
ଝିଅ, ଫୁଲ ଛିଡ଼ାଗଲେ କେତେ?
ଇଏ ବା କହିଲା ରାସ୍ତା ଆଡ଼ି ଯାଇଛି।
ସେ କଣ କରୁଥିବେ?
ଏଇ ଛାତ ଉପରେ ଛାତ କରୁଛି, ରାସ୍ତା ଉପରେ ଯାଇଛି।
ସେ କଣ କରୁଥିବେ?
ଦେଖନ୍ତୁ ତୁଳସୀ କେମିତି
କଣ ଖାଇ?
ଏ ଛାତ ଉପରେ।
ଦେଖନ୍ତୁ।
ଏ ଭିତରେ, ଏ ଭିତରେ ଯା।
କେମିତି ହେଇଛି।
ଭିତର। ଏଇ।
ଚାଲନ୍ତୁ, ଏବେ ମୁଁ ମାରୱାଡ଼ି ଷ୍ଟାଇଲରେ ଶାଢ଼ୀ ପିନ୍ଧିବି ଆଉ ଜୁଏଲାରୀ ଲଗେଇବି।
ଘରେ।
ଚାଲନ୍ତୁ। ଦେଖନ୍ତୁ ଦିର ମେକଅପ୍, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ସେ କେମିତି ଲାଗୁଛି।
ଦାନ୍ତ ହଜିଲ ବୁଢୀ, ଦାନ୍ତ ହଜିଲ।
ମତେ ଭଲ ଲାଗିବ।
ଆପଣଙ୍କୁ ମୋର ଫୁଲ୍ ଗେଟଅପ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ମାନେ ଜଟ କରିଛି, ଖୋସା କରିଛି ଆଉ ମୁହଁରେ ଅଲରେଡ଼ି ମେକଅପ୍ ନେଇସାରିଛି, ମାରୱାଡ଼ି ଷ୍ଟାଇଲ୍ର ଶାଢ଼ୀ ପିନ୍ଧି ସାରିଛି।
ଆପଣ ମୋତେ ମାନେ ପୁରା ମାନେ ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।